ନାଇଁ, ତମେମାନେ କେହି ଡାକିଲେ ବି ମୋ ଜଗା ଭାଇ ଆଉ ଫେରିବନି। ମୋ ବାପା ଡାକିଲେ ଜଗା ଭାଇ ନିଶ୍ଚୟ ଆସିବ। ଡାକ ବାପା, ଜଗା ଭାଇକି ତମେ ଡାକ।
ଜଗା, ଏ ଜଗା, ଆରେ ମୁଁ ତୋ ବାପା ନୀଳାଚଳ ମହାପାତ୍ର ଡାକୁଛି। ତୁ ଫେରିଆ ରେ ଜଗା, ତୁ ମୋ କୋଳକୁ ଫେରିଆ।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ଏ ମା, ତୁ ମତେ ଡାକିଲୁ, ଆସିଥାନ୍ତି କେମିତି କହୁନୁ? ବାପା, ତମେ ବି ମତେ ଡାକିଲ, ଆସିଥାନ୍ତି କେମିତି? ହେଲେ ମୋ ବାପା ଯିଏ ମତେ ପାଳି ପୋଷି ମଣିଷ କରିଥାନ୍ତି, ସିଏ ଡାକିଲେ କେମିତି ଆସିନଥାନ୍ତି କହୁନୁ?
ଜଗା।
ବାବା, ତମ ପାଖରେ ରହି ଅନ୍ୟାୟ ଅଧର୍ମର ବହୁତ ଡହଳ ବିକଳ ହେଲୁ। ତମ ମାନଙ୍କର ସେବା କଲୁ। ହେଲେ ଯେତେବେଳେ ମା ପାଖକୁ ମୁଁ ଦୌଡ଼ି ଯାଉଥିଲି, ଏ ମା ମତେ ଜାରଜ କହିକି ଗୋଇଠା ମାରିଲା। ଆଉ ମୋ ବାପାଙ୍କ କଥା କଣ କହିବି? ତାଙ୍କ ବିନା ତ ମୋ ପରିଚୟ ନାହିଁ। ସେ ଯେତେବେଳେ ମୋ ଦେହରେ ଗୋଟେ କଳା ଚାଦର ଘୋଡ଼େଇ ଦେଲେ, ହେଲେ ଏ ସଂସାର ଭିତରେ ଆଉ ରହିବାକୁ ଆମର ଆଉ ଇଚ୍ଛା ନାହିଁ। ଆମେ ସେଇମାନଙ୍କ ପାଖକୁ ଚାଲିଯିବୁ ଯୋଉଠି ଧର୍ମ, ଅନ୍ୟାୟ, ଅନୀତି କିଛି ନଥିବ, ସମସ୍ତଙ୍କର ଭଲ ପାଇବା ଥିବ। ଆମେ ସେଇମାନଙ୍କ ପାଖକୁ ଚାଲିଯିବୁ। ସମସ୍ତେ ଈଶ୍ୱରଙ୍କର ସେବା କର, ସମସ୍ତେ ଭଲ ପାଇବା ଶିଖ। ହେଲେ ମା, ଏହି ପାପଙ୍କ ପାଇଁ ତମର ପରିଚୟ। ଆଉ ତମ ପାଖରେ ରହିବାକୁ ଆମମାନଙ୍କର ଇଚ୍ଛା ନାହିଁ। ଚାଲିଯିବୁ ମା, ଯୋଉଠି ସଂସାରର ମାୟା ମୋହ କିଛି ନଥିବ, ଆମେ ସେଇଠିକି ଚାଲିଯିବୁ। ଆସୁଛୁ। ତମ ମାନଙ୍କର ତ ପରିଚୟ ଆମେ ମିଳିଗଲା, ମାର ପରିଚୟ ମିଳିଗଲା, ବାପର ପରିଚୟ ମିଳିଗଲା। ଆଜିଠୁ ଆମକୁ ଆଉ କେହି କହିବେନି ମଝି ନଈରେ ମୋ ଜୀବନ ଡଙ୍ଗା।
ରଘୁପତି।